ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଇଟା ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ଆଉ ଇଟା ଆଇଜ୍ ମୁଇଁ ଗାଧି ବୁଡ଼ି କରି ସାରିଦେଲି ଆଉ ଇଟା ରେଡ଼ି ହଉଥିଲି, କାହିଁକି ମୋତେ ଗୋଟେ ବିହାଘର ଯିବାର ଥିଲା, ସେଥିର୍ଲାଗି। ଇଟା ସକାଲୁ ଥିଲା କହ ତ, ସକାଲର ଭିଡ଼ିଓ ଥିଲା ଇଟା। ମୁଇଁ ମୁଡ଼୍ ମୁଡ଼ା ଧୁଇକିରି ଗାଧି ପକାଲି ଆଉ ଆମେ ଇଟା ଘରେ ଅଛୁ ଆଇଜ୍। ଆଉ ବିହାଘରଟେ ଯିମୁ, ତାର୍ ପରେ ଯାଇକିରି ପଲାମୁ ଯେନେ ରହେସୁଁ ଆମେ। ଆଉ ଏକଲା ବି ଥିଲି ଘରେ ବେଲେ ସୁସ୍ତା ସୁସ୍ତା ସବୁ କାମ କବାର୍ କରୁଥିଲି। ରନ୍ଧା ବଢ଼ା ବି କିଛି ନି କରିଥାଇ, ନି ବି କରେ। ଆଏଜ୍ ଥିଲା ଭାତ ତୁନ୍ ସବୁ ବେଲେ ଏକଲା ଲୋକର୍ ଲାଗି କେତେ ରାନ୍ଧବି କହୁଛେ। ଆଉ ଇଟା ଧୀରେ ଧୀରେ କରି ଗଧା ବୁଡ଼ା ସଫା ସୁତରା ଯେନ୍ଟା କଲି କଲି। ଆଉ ଏଖେନ୍ ରେଡ଼ି ହେବି ଏଖେନ୍, ଆଉ ତାର୍ ପରେ ମୁଇଁ ଯିବି ବିହାଘରକେ। ତ ଏଇଟା ମଖାମୁଖି ଟିକେ କରିନେଲି। ଆଉ ଦର୍ପଣ ମନକେ ଡାବି ଡୁବା ନେଇଥିସି କିନି ବେଲେ ସେଟା ମନକେ ବି ଆସିକିରି ଧୁଆ ପୁଛା ସବୁ କରି ଲାଗ୍ସି ବେଲେ ତାର୍ନୁ ହେଟା ବି ଲେଟ୍ ହେଇଯାଉଥିଲା ବେଲେ ନି କରିନ ଆଉ କିଛି କହ ତ ବେଶୀ କାମ୍ କବାର୍ ଆଏଜ୍ କା ଏକଲା ବି ଥିଲି ବେଲେ। ଆଉ ମୁଇଁ ଏଖେନ୍ କାଣା ଟିକେ ଖାଇବି, ଭୋକ୍ ବି ଲାଗିଥିଲାନ, କାହିଁକି ମେଡ଼ିସିନ୍ ବି ଖାଇ ପଡ଼୍ସି ମତେ, ସେଥିର୍ଲାଗି। ଆଉ ଏଇଟା ନାସ୍ତା ନୁସ୍ତି ଖାଇ ପିଇକରି ମୁଇଁ ରେଡ଼ି ହେଇଗଲି। ଆଉ ଟାକିଥିଲି ଜଣକେ, ନେଇ ଛାଡ଼ବେ ସେଥିର୍ଲାଗି। ଆଉ ତାନୁ ଇଟା କାଲ୍କେ ବେଟି କରି ଆନିଥିଲୁ ଆମେ ଆମ୍। ଇଟା ଆମର୍ ଗଛର୍ ଆମେ ସରିଗଲାନ, ଆଉ ଟୋଟାଲି ନି ବାହାରେ। ଇଟା ଦୁଇ ଚାରିଟା ଯେନ୍ ଥିଲା ସେଟା ଥିଲା ବେଲେ ମୁଇଁ ବେଟି କରି ଆନିକି ରଖିଥିଲି। ଆଉ ଇଟା ଖାଇଦେଲି ଟିକେ, ମୁଇଁ ଏକଲା ଥିଲି ବେଲେ। ଆଉ ତାନୁ ଇଟା ଟିକେ ସନ୍ଧ୍ୟା ବେଲେ ବୁଲି ବୁଲା ବାହାରିଥିଲୁ ଆମେ। ଏଇଟା ମୋର୍ ମାନେ ଘର୍ ପାଖର୍ କହ ତ, ଦେଢ଼ ଶାଶ୍ ଜେଠେନ୍ ଦେରେନ୍ କିଏ କିଏ ମାନେ ଥିଲେ, ଏଇଟା ସାଙ୍ଗେ ଯାଇଥିଲୁ ବେଲେ ଟିକେ ଭିଡ଼ିଓ କରି ପକାସି। ଜଙ୍ଗଲ ଆଡ଼େ ଯାଇଥିଲୁ କିନି, ଯେନେ ବିହାଘର ଯାଇଥିଲୁ ସିଆଡ଼େ ଖୁବ୍ ଟି ଜଙ୍ଗଲ ଅଛି, ସେଥିର୍ଲାଗି ଭିଡ଼ିଓ ଟିକେ କରି ପକାଲି। ସରଗି ମାନେ ସରଗି ଗଛ ମାନେ ଖୁବ୍ ଅଛି। ଆଉ ଏନ୍ତା ଇଟା ସଜେଇଥିଲେ ବିହାଘରେ କହ ତ, ଇଟା ସଜେଇଥିଲେ ନ, ଭୋଜି ଆରମ୍ଭ ନି ହେଇଥିଲା। ଆଉ ଟିକେ ଆମେ ମୋର୍ ଜେଠେନ୍ ସାଙ୍ଗେ ଟିକେ ଇଟା ବୁଲି ବୁଲା କରି ଦେଖିନେଲୁ କେନ୍ତା ସଜେଇଛନ୍ ବୋଲିକିରି। ଆଉ ଇଟା ଦେଖଲୁ, ବଢ଼ିଆ ସଜେଇଥିଲେ କହ ତ। ଆଜକାଲ୍ ତ ସବୁବେଲେ ସବୁ ନେକେ ବିହା ଚୁଲାନେ କଲେ ଏନ୍ତା ସଜଉଛନ୍। ତ ଇଟା ଥିଲେ ଟୁକେଲ୍ ପିଲା, ମାନେ ଆମର୍ ପୁତ୍ରା ପୁଅ ଆଉ ପୁତ୍ରା ବହ। ଆଉ ତାର୍ ପରେ ଖୁବ୍ ଭିଡ଼୍ ଭାଡ଼୍ ବି ହେଇଥିଲା, ଭଲ୍ ପ୍ରୋଗ୍ରାମ୍ ମାନେ ବି କଲେ। ଆଉ ଏତ୍କି ଭିଡ଼୍ ଭାଡ଼୍ ଯେ ନି କହ, ଗରମ ବି ଲାଗୁଥିଲା, ତଥାପି ବି ଭଲ୍ ସୁବିଧା କରିଥିଲେ। ତ ଏଇଟା ଫିର୍ ଆମେ ବାହାରି ଖାଇକିରି ଇଟା ମୋର୍ ଜେଠେନ୍ ମାନଙ୍କର୍ ସାଙ୍ଗେ ଗଲି। ତାପରେ ତ କେତେ ଡ୍ୟୁଟି ପଲେଇଥିଲେ, ନାଇଟ୍ ସିଫ୍ଟ ଥିଲା, ସେଥିର୍ଲାଗି। ଆଉ ଏଇଟା ଆମେ ଦୁଇ ଦେରେନ୍ ଜେଠେନ୍ ଇଟା ବୁଲି ବୁଲା କରି ଖାଇଲୁ ପିଇଲୁ ଆଉ ପଲେଇ ଆଇଲୁ କହ ତ। ଖୁବ୍ ଟାଇମ୍ ହେଇଯାଇଥିଲା, 10:30 ହେଇଯାଇଥିଲା। ଦେଖ କେତେ ବଢ଼ିଆ ଏଇଟା ପ୍ରୋଗ୍ରାମ୍ ମାନେ ବି ହଉଥିଲା। କାଣା କାଣା କରୁଥିଲେ କହ ତ, ମୁଇଁ ଦେଖି ବେଶୀ ଖାଲି ଖାଇକିରି ପଲେଇ ଆଇଲୁ। ଟିକେ ଟିକେ ଖାଲି ଏନ୍ତା ଜଷ୍ଟ ଭିଡ଼ିଓ କରିଦେଇଛି। ଆଉ ଏତ୍କି ଭିଡ଼୍ ଭିତରେ କେନେ ଆଉ ଭିଡ଼ିଓ କରି ଖାଇବାର୍ ଲାଗି ତ ଟୋଟାଲି ଭିଡ଼ିଓ କରି କାହିଁକି ଗୁଟେ ହାତେ ମୋବାଇଲ୍ ଧରିକି ଖାଇବି କି ଭିଡ଼ିଓ କରିବି, ସେଥିର୍ଲାଗି ମୁଇଁ ଖାଇବାର୍ ପିଇବାର୍ଟା କରି ନି ପାରଲି।
ତମର ଗାଁ କେନ ରାଜପୁତ୍ରା? ହଁ, ଢୁକବା ମୁଇଁ ଥିବି ଯେ।
ଆଉ ଏଇଟା କେତେ ବଢ଼ିଆ କରିଛନ୍। ମୋର୍ ଜେଠେନ୍ ଠିଆ ହେଇକରି ଦେଖୁଥିଲେ, ଭିଡ଼ିଓ ବି ଟିକେ ଟିକେ କରୁଥିଲେ ଆଡ଼ୁ ସିଆଡ଼ୁ ତ। ତାରପରେ ବଢ଼ିଆ ପାଗ୍ ବି କରିଥିଲା, ଗରମ ବି ନି ଲାଗୁଥିଲା, ପୁରା ବାଦଲିଆ ବି କରିଥିଲା, ବଢ଼ିଆ ପବନ ଖୁବ୍ ଦଉଥିଲା। ଆଉ ତ ବର୍ଷା ବର୍ଷା ହେବା ବୋଲି ଡର ଲାଗୁଥିଲା, ହେଲେ ଏତ୍କି ଖର୍ଚ୍ଚା କରିଥିଲେ ଏଟା ବର୍ବାଦ ହେଇଯିସି ନା।
ଏ ବାବୁ ଦେଖ
ଯାହା ହଉ ବର୍ଷା ବି ନି ହେଲା ଆଉ ସବୁଟା ଭଲ୍ କରି ହେଇଗଲା। ଆଉ ଏଇଟା ଦେଖ, ପୁଅ ବହ ଏଇଟା ଆସୁଛନ୍ କହ ତ। ତ ଏନ୍ତା ଟିକେ ଟିକେ ମୁଇଁ ଭିଡ଼ିଓ କରିଛି, ସବୁ ବି କରି ନି ପାରଲି। ଭିଡ଼ ଭାଡ଼ ଥି କାଣା ହେଲେ ଭିଡ଼ିଓ କରବି କହ ତ, ନି କରି। ଆଉ ଏଇଟା ପ୍ରୋଗ୍ରାମ୍ ମାନେ ବି କରୁଥିଲେ। ଏଇଟା ସାଉଣ୍ଡ ଦେମି ବୋଲୁଥିଲି, ଲେକିନ୍ ଦେଇ ନି ପାରିଲି, ଦେଇ ନି ପାରିଲି ବୋଲେ ହେବା ବି କହ ତ। ଦେଖୁନ୍ ଟିକେ ତାରପରେ ଏନ୍ତା ଭିଡ଼ ଭାଡ଼ ଥି ବସିକରି ଖାଇଛୁ ବୋଲେ କେନ୍ ଆଉ ମୁଇଁ ଭିଡ଼ିଓ କରିଥାନ୍ତି ବୋଲେ ମୁଇଁ ଟିକେ ଆଗ ଖାଇନେଲି ଆଉ ଏଇଟା ବଢ଼ା ବଢ଼ି କରୁଥିଲି ବୋଲେ ଭିଡ଼ିଓ ଟିକେ କରିନେଲି। ଭଲ୍ ସବୁ ଜିନିଷ୍ କରିଥିଲେ କହ ତ, ଯେ ଯାହା ଖାଇବାର୍ କଥା ଖାଇଲା, ଭେଜ୍ ନନ୍ ଭେଜ୍ ସବୁ ହେଇଥିଲା। ଆଉ ବାକି ମାନେ ବସିଥିଲେ, ମୁଇଁ ତ ଖାଇଦେଲି ଟିକେ ଆଉ ଏଇଟା ବାହାରି ଗଲି। ଭିଡ଼ ଭାଡ଼ ଥି ମତେ ଭଲ୍ ନି ଲାଗେ ଏନ୍ତା ଠେଲା ପେଲା ହଉଥିଲେ। ଏଇଟା ଟିକେ ବୁଲଲି, ସବୁଆଡ଼େ ଦେଖିଲି ସବୁ ବଢ଼ିଆ ସଜେଇଥିଲେ ବୋଲି। ତାରପରେ ଇନକେ ପଲେଇ ପୁଲା ଆଇଲୁ। ଆଉ ଏଇଟା ଟିକେ ମୋର୍ ମାନେ ମଉସୀ ଶାଶ୍ କି ନନା ଶାଶ୍ ଲାଗବେ, ତାକର୍ ଘରେ ଏଇଟା ବସିଥିଲୁ। ଭୁଜି ଭୁଜା ଖାଇ ଖୁଆ କରି ଆସିକରି ତାରପରେ ମୁଇଁ ପଲେଇ ଆସିଲି ଘରକେ। ତାରପରେ ଏଇଟା ଆମର୍ ଘରକେ ମୋର୍ ଦେଢ଼ ଶାଶ୍ ଆସ୍ଲେ, ମାନେ ମୋର୍ ବବା ଶ୍ୱଶୁରର୍ ଝି। ଆଉ ଏଇଟା ଉଣ୍ଡିକିରି ଏଇଟା ଆମେ କଥାବାର୍ତ୍ତା ଲାଗୁଥିଲୁ।
ଆଉ ଏଇଟା ଦେଖ, ଦୁହି ବହେନ କେନ୍ତା କଥା ଲାଗୁଛନ୍ ଯେ ଏଇଟା ସେଇଟା ଗୋଟେ 1.5 ଶାଶ୍ ବିହା, ସେଇଟା ବି ଗୋଟେ 1.5 ଶାଶ୍।
ଏଇଟା ମୁଇଁ ଦୁଇପହରେ ବେଡ଼ସିଟ୍ ମାନକେ ଟିକେ ସଫା ସୁତୁରା କରିଥିଲି ତ ବେଲେ ଏଇଟା ଟିକେ ଦଶେଇ ଦୁସା ନଉଛେଁ।
ବେଲେ ଏଇଟା କହୁଛନ୍ ବା କେନ୍ତା ଆଇଲୁ କେନ୍ତା ଯେ ହେଟା କଥାବାର୍ତ୍ତା ଲାଗୁଛନ୍ ଦୁହି ବହେନ।
ତାର୍ ପରେ ଏଇଟା ମୁଇଁ ବାକି କାମ କବାର୍ କଲି, କାଏଁଯେ କି ବିହାଘର ଗୁଟେ ହଉଥିଲା ପାଖେ ବେଲେ ଭିଡ଼ ଭାଡ଼ ଫିର୍ ଖୁବ୍ ଥିଲେ ବେଲେ ସବୁ କାମ କବାର୍ ରହିଯାଇଛେ।
ଆଉ ସେନୁ ମତେ ବି କହୁଛନ୍ ଆରତି ନିକେ ଆଇଛୁ ବୋଲିକିରି, ଆଉ ହେଟା
ଓ ବେଟା,
ଫୁସଲଉଛନ୍ ମତେ ଦୁହିଟା, ଆଉ କିଛି ନି।
ଏଇଟା ଦେଖ, ଖରା ମାସେ ପୁରା ବିରକ୍ତ ଲାଗିଯାଉଥିଲା ଆମର୍ ଘରେ କହ ତ, ଗରମ ଲାଗି ଲାଇନ୍ ଟିକେ ପଲାଲେ ରହି ନି ହୁଏ ଆମର୍ ଘରେ। ଆଉ ବେଲେ ଏଇଟା ଜଲ୍ଦି ଜଲ୍ଦି ଦଶେଇ ଦୁସା ନଉଛେ ବେଡ଼ସିଟ୍ ମାନକେ, ତାର୍ ପରେ ମୁଇଁ ବାହାରେ ଟିକେ ବସ୍ମି। ଏଇଟା ବି କଞ୍ଚା କୁଚି କରିଥିଲି, ମାନେ ଆମେ ପୁରା ବାହାରେ ରହିସୁଁ କିନି ବେଲେ ଯେଭେ ବି ଆସ୍ଲେ ଟିକେ କଞ୍ଚା କୁଚି କଲେ ଯାଇକରି ଭଲ୍ ଲାଗ୍ସି, ନହେଲେ ହେନ୍ତା ଧୁଇଲ୍ ଧୁଲା ଉଡ଼ିଥିସି ବେଲେ ଭଲ୍ ନି ଲାଗେ। ବେଲେ ଆଏସି କି କାଚି କୁଚା ନେସି ଆଉ ଏଇଟା ସଫା ସୁତୁରା କଲି। ଆଉ ଏଇଟା ଡସେଇ ଡୁସା ନଉଛେ ବେଡ଼ସିଟ୍ ମାନକେ ବି, ତକିଆ ମାନକେ ବି ଭରି ଭୁରା କରି ଏଇଟା ବେଡ଼୍ ମାନକେ ସଜେଇ ସୁଜା ଦେବି ଏଖେନ୍। ଦେଖ, ଏକଲା ବି ଥିଲି ବେଲେ ଟିକେ ନି ହଉଥିଲା ଜଲ୍ଦି ଜଲ୍ଦି, ବେଲେ ଏଇଟା ଟିକେ ଟିକେ ଧୀରେ ଧୀରେ କରି ସବୁ କାମ କବାର୍ କରୁଥିଲି ମୁଇଁ ଆଜକା। ତକିଆ ମନକେ ରଖିନେଲି। ଆଉ କିଏ ଲାଗଲା ଧନ, କିଏ ଲାଗଲା ଗୋ ବାପା ମନ ଟିକେ। ଆମର୍ ବାବୁ ଆସିଛେ କିନି ବେଲେ ଭଏସ୍ ଓଭର୍ ଦେଲା ବେଲେ ଟିକେ ବଦମାସି କରୁଛେ ଏଇଟା। ବେଲେ ଦେଖୁନ୍ ଟିକେ, ତାରପରେ ଏଇଟା ଆମେ କୁଲର୍ ଫିର୍ ସଫାସଫି କରିକିରି ଏଇଟା
ପାଇପ୍ ଅଛି ମୋଟର ଚଲାବି।
ଦେଖେ
ରଖିଦେଲୁ। ଆଉ ତାରପରେ ଏଇଟା ସନ୍ଧ୍ୟା ଥି ଆମର୍ ବାବୁ ଆଇଥିଲା କିନି ବେଲେ ତାର୍ ସାଙ୍ଗେ ଟିକେ ଖେଲୁଛେ ଏଇଟା ମୁଇଁ।
ଟଏ ମୋବାଇଲ କେନ୍ତା ଦିଶୁଛି ଚୋରଟା।
ଏଇଟା ଦେଖ, ତାର୍ ବଡ଼ ବାପା ସାଙ୍ଗେ ଏଇଟା ଶୁଇଛେ ଦୁଆରେ ଆଉ ବଦମାସି କରୁଛେ। ଏଇଟା ଚଷମାକେ ବି ଗିଜି ଦେସି ଥରେ ଥରେ, ଆଉ ଏଇଟା ଲାତ ମାରୁଛେ ତାର୍ ବଡ଼ ବାପାକେ।